ନମସ୍କାର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଥ ପଥ ଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ପୂଜା। ଦାରୁ ବ୍ରହ୍ମରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ରହସ୍ୟମୟ ଦେବତା। ପରମ ରହସ୍ୟମୟ ତଥା ବୈଚିତ୍ରମୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରମୁଖ ଲୀଳାକ୍ଷେତ୍ର ଶ୍ରୀକ୍ଷେତ୍ର। ଉତ୍କଳର ଇତିହାସ କହେ ଜଗନ୍ନାଥ ସଂସ୍କୃତିର କଥା। ଗବେଷକ ଏବଂ ଐତିହାସିକମାନଙ୍କ ମତରେ ବିଭିନ୍ନ ସମୟରେ ଅଣହିନ୍ଦୁ ବିଦ୍ୱେଷୀମାନଙ୍କ ଦ୍ୱାରା ଶ୍ରୀମନ୍ଦିର ଉପରେ 18 ଥର ଆକ୍ରମଣ ହୋଇଥିଲା। ଏହି ସମୟ ମଧ୍ୟରେ ଶ୍ରୀବିଗ୍ରହମାନଙ୍କୁ ରତ୍ନସିଂହାସନ ଛାଡ଼ି ସୋନପୁର, ମାର୍ଦା, ଚିକିଲି, ନୈରୀ, କାଙ୍କଣକୁଦ, କୁଜଙ୍ଗଗଡ଼ ଏବଂ ଅନ୍ୟାନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଆକ୍ରମଣର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶ୍ରୀମନ୍ଦିରର ରତ୍ନଭଣ୍ଡାର ଲୁଣ୍ଠନ। ବିଧର୍ମୀମାନେ ଶ୍ରୀକ୍ଷେତ୍ରର ପବିତ୍ରତାକୁ ନଷ୍ଟ କରିବାର ଅପପ୍ରୟାସ କରିଥିଲେ। ତେବେ ଆକ୍ରମଣ ସମୟରେ କ'ଣ ସବୁ ଲୋମହର୍ଷଣକାରୀ ପରିସ୍ଥିତି ସୃଷ୍ଟି ହୋଇଥିଲା, ଦେଖିବା ଆଜିର ଅଧ୍ୟାୟରେ। ତା ସହିତ ଦେଖିବା ସେ ସମୟରେ କେଉଁ ସବୁ ଧାର୍ମିକ ଆଚାର୍ଯ୍ୟଗଣ ପୁରୀ ଆଗମନ କରିଥିଲେ।
ଜଗନ୍ନାଥଙ୍କର ଇତିହାସଟାକୁ ଯଦି ଆମେ ଦେଖିବା, ଦୀର୍ଘକାଳ ତାହା ରାଜତନ୍ତ୍ର ଅଧୀନରେ ଥିଲା। ରାଜା ଯେତେବେଳେ ଶାସନ କରୁଥିଲେ, ସେତେବେଳେ ରାଜାଙ୍କର ରାଜଗୁରୁ ଯିଏକି ସମସ୍ତ କାର୍ଯ୍ୟକୁ ତଦାରଖ କରୁଥିଲେ। ମନ୍ଦିରର ସେବାୟତମାନେ ଯଦି କିଛି ଭୁଲ ଭଟକା କରୁଥିଲେ, ସେମାନଙ୍କୁ ଅର୍ଥଦଣ୍ଡ କରାଯାଉଥିଲା, ସେବାୟତରୁ ମଧ୍ୟ ବଞ୍ଚିତ କରାଯାଉଥିଲା। ବିଭିନ୍ନ ପ୍ରକାର ନୀତି ନିୟମ ପ୍ରଚଳନ କରାଯାଇ ପୂଜା ରୀତି ପର୍ବପର୍ବାଣୀକୁ ଶୃଙ୍ଖଳିତ କରିବା ପାଇଁ ସେତେବେଳେ ରାଜା ଚେଷ୍ଟା କରୁଥିଲେ।
ଆମେ ଐତିହାସିକ ଏବଂ ମାଦଳା ପାଞ୍ଜି ଇତ୍ୟାଦି ଯେଉଁ ବର୍ଣ୍ଣନା ମିଳୁଛି, ସେଥିରୁ ଜଣାଯାଉଛି ଯେ ଏଇ ମନ୍ଦିରଟି ବା ବର୍ତ୍ତମାନ ଯେଉଁ ପରିଦୃଶ୍ୟମାନ ମନ୍ଦିରଟି ଶ୍ରୀମନ୍ଦିରର ପ୍ରାୟ 800 ବର୍ଷ ତଳର ଏବଂ ଦ୍ୱାଦଶ ଶତାବ୍ଦୀର। ଚୋଡ଼ଗଙ୍ଗ ଦେବ, ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗ ଦେବ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ ଦାକ୍ଷିଣାତ୍ୟରୁ ଆସି, ସେହି ସମୟରେ ସେ ପ୍ରଥମେ ଶ୍ରୀକ୍ଷେତ୍ରରେ କିଛି ଦିନ ଅବସ୍ଥାନ କରିଥିଲେ ଚୋଡ଼ଗଙ୍ଗ ସାହିରେ। ଏଠି ରହି ସେ ମନ୍ଦିରକୁ ନିର୍ମାଣ କରିଥିଲେ। ତା ପୂର୍ବରୁ ଆମର ଯେଉଁ ଇତିହାସ ମିଳୁଛି, ଯଯାତି କେଶରୀ ଯେତେବେଳେ ରାଜା ହେଲେ କେଶରୀ ବଂଶର, ଏବଂ ସେ ପୁରୁଷୋତ୍ତମ ମହାପ୍ରଭୁଙ୍କୁ କେଉଁଠି ଅଛନ୍ତି ବୋଲି ସନ୍ନ୍ୟାସୀମାନଙ୍କୁ ଏବଂ ପଣ୍ଡିତ ଆଚାର୍ଯ୍ୟମାନଙ୍କୁ ପଚାରିଥିଲେ ଏବଂ ଦିବ୍ୟ ଦୃଷ୍ଟି ବଳରେ ସେ ସନ୍ନ୍ୟାସୀ ଆଚାର୍ଯ୍ୟମାନେ ତାଙ୍କୁ ପରାମର୍ଶ ଦେଇଥିଲେ ଏବଂ ସେ ବିଗ୍ରହମାନଙ୍କୁ ସେ ଉଦ୍ଧାର କରିଥିଲେ। ଛିନ୍ନ ଭିନ୍ନ ଅବସ୍ଥାରେ ଥିଲେ ସେ ବିଗ୍ରହ, ତାଙ୍କର ବ୍ରହ୍ମ ପଦାର୍ଥ ଉଦ୍ଧାର କରାଯାଇଛି, ନୂତନ ଦାରୁ ବିଗ୍ରହ ପ୍ରତିଷ୍ଠା ହେଲା ଏବଂ 38 ହାତର ଗୋଟିଏ ମନ୍ଦିର ତୋଳାଇଥିଲେ। ସେ 38 ହାତର ମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଆସୀନ କରିଥିଲେ ଏବଂ ତାଙ୍କର ସେବା ପୂଜା ଖଞ୍ଜିଥିଲେ। ଯଯାତି କେଶରୀଙ୍କ ପୂର୍ବରୁ ମଧ୍ୟ ଏକ ଉତ୍ତୁଙ୍ଗ ମନ୍ଦିର, ମାନେ ବୃହତ୍କାୟ ମନ୍ଦିର ଏଇ କ୍ଷେତ୍ରରେ ଥିଲା ଏବଂ ସେଥିରେ ଜଗନ୍ନାଥ ଆଜି ଚତୁର୍ଦ୍ଧା ବିଗ୍ରହ ପୂଜା ପାଇ।
ଏବଂ ଯେତେବେଳେ ଚୋଡ଼ଗଙ୍ଗବଂଶୀ ରାଜା ଚୋଡ଼ଗଙ୍ଗ ସମୟରେ ବର୍ତ୍ତମାନ ଯେଉଁ 100 ହାତ ଉଚ୍ଚର ଯେଉଁ ଦେଉଳ ତିଆରି ହେଇଥିଲା ଏବଂ ତୃତୀୟ ଅନଙ୍ଗ ଭୀମଦେବଙ୍କ ସମୟରେ ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀରେ ମନ୍ଦିରଟି ସମ୍ପୂର୍ଣ୍ଣ ହେଲା ପରେ ତାପରେ ମହାପ୍ରଭୁଙ୍କୁ ଆଣିଛନ୍ତି। ଏଠି ତାଙ୍କର ପିତାଘର, ଏଠି ତାଙ୍କର ଅଣସର ପିଣ୍ଡି, ଏଠି ତାଙ୍କର କର୍ମଭୂମି, ଏଇ ଜାଗାରେ ସେ ଅବସ୍ଥାନ କରିଛନ୍ତି। ଏବଂ ସେଇ ପରଠାରୁ ଆପଣଙ୍କର ମୂଳ ମନ୍ଦିର କର୍ମକ୍ଷେତ୍ର ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯେଉଁ ପତିତ ପାବନ ଯାତ୍ରାରେ ମହାପ୍ରଭୁ ବର୍ଷରେ ଯାଉଛନ୍ତି, ତାର ଉଦ୍ଦେଶ୍ୟ ହେଉଛି ଯେ କର୍ମଭୂମିରୁ ଜନ୍ମଭୂମିକୁ ଏବଂ ଜନ୍ମଭୂମିରୁ କର୍ମଭୂମିକୁ ଯାତ୍ରା। ଏ ଯାତ୍ରା ହେଉଛି ସଂସାରର ଯାତ୍ରା।
ତାଙ୍କର ଶେଷ ଦାୟଦ ଯେତେବେଳେ ମତଭାନୁ ଦେବ ଆସିଲେ, ଗଙ୍ଗବଂଶର ରାଜା, ତାଙ୍କରି ସମୟରେ ଫିରୋଜ ଟୋଗଲକ ଆକ୍ରମଣ କରିଥିଲେ ଏବଂ ସେତେବେଳେ ରତ୍ନ ସିଂହାସନର ଚକା ମଧ୍ୟ ସ୍ଥାନୀୟଚ୍ୟୁତ ହୋଇଥିଲା। ବର୍ତ୍ତମାନର ଇନ୍ଦୁପୁରଠାରେ ସେଇ ଚକା ତିନୋଟି ପୂଜା ପାଉଛନ୍ତି। ଇନ୍ଦୁପୁର ଜଗନ୍ନାଥ ମନ୍ଦିର ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲାର ଅଧୀନରେ ରହିଛି।
ଇତିହାସ କୁହେ ଗଙ୍ଗବଂଶର ରାଜାମାନେ ମହାପ୍ରଭୁଙ୍କ ନିକଟରେ ଜଣେ ସେବକ ବା ରାଉତ ଭାବରେ ବିବେଚିତ ହେଉଥିଲେ ଏବଂ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଯଥାବିଧି ଉଦ୍ୟମ ମଧ୍ୟ କରିଥିଲେ।
ଶ୍ରୀମନ୍ଦିର ଉପରେ ଆହାର ବୈଦେଶିକ ତଥା ଯବନମାନଙ୍କର ବା ଅଣହିନ୍ଦୁ ଶାସକମାନଙ୍କର ବହୁବାର ଆକ୍ରମଣ ହେଇଛି। ମୁଖ୍ୟତଃ ପ୍ରାୟ 18 ଥର ଯେଉଁ ଆକ୍ରମଣ ହେଇଛି, ସେଥିରେ 3 ଥର ମୁଖ୍ୟ ଭାବରେ, ମୁଖ୍ୟତଃ 3 ଥର ଆକ୍ରମଣଟା ଉଲ୍ଲେଖଯୋଗ୍ୟ ବା ସ୍ମରଣଯୋଗ୍ୟ। ରକ୍ତଭାଉ ନାମରେ ଜଣେ ଅଣହିନ୍ଦୁ ବିଦ୍ୱେଷୀ ସମୁଦ୍ର ପଥରେ ଆସି ସେ ଶ୍ରୀକ୍ଷେତ୍ରରେ ପ୍ରବେଶ କରିଥିଲା ଏବଂ ଜଗନ୍ନାଥ ବିଗ୍ରହଙ୍କୁ ନଷ୍ଟ କରିବା ବା ଲୁଟ୍ କରିବା ଅଭିଯାନରେ ଯେତେବେଳେ ଆସିଥିଲା, ସେତେବେଳେ ତାଙ୍କର ଯେଉଁ ସେବକ ଏବଂ ଯେଉଁ ରାଜା ଇତ୍ୟାଦି ଜାଣିପାରି ତାଙ୍କୁ ମହାପ୍ରଭୁଙ୍କୁ ଜଳପଥରେ ନେଇଯାଇଥିଲେ। ମହାନଦୀ ପଟେ ନେଇ ସୋନପୁରଠାରେ ରଖିଥିଲେ ଗୋପାଳୀ ପାଖରେ, ଗୋପାଳୀ ବୋଲି ଗୋଟେ ଜାଗା। ପ୍ରଥମେ ବାଘାପଲ୍ଲୀଠାରେ ତାଙ୍କୁ ଗୋଟେ ମଣ୍ଡପ ଉପରେ 44 ବର୍ଷ ସେବା ପୂଜା କରିଥିଲେ। ତାପରେ ପୁଣି ଆଶଙ୍କା, ଆକ୍ରମଣ ଆଶଙ୍କା ଦେଖିକିରି ସେ ପୁଣି ତାଙ୍କୁ ଗୋପାଳୀ ନିକଟରେ ଗୋଟିଏ ବଟବୃକ୍ଷ ତଳେ ଗାତ ଖୋଳିକିରି ସେଇଥିରେ ମହାପ୍ରଭୁଙ୍କୁ ପାତାଳି କରିଦେଇଥିଲେ। ତେଣୁ 145 ବର୍ଷ ଧରିକିରି ମହାପ୍ରଭୁଙ୍କ ପ୍ରାୟ ସେବା ପୂଜା ବନ୍ଦ ରହିଯାଇଥିଲା। ପରେ ଯଯାତି କେଶରୀ ଯେତେବେଳେ ଅଷ୍ଟମ ଶତାବ୍ଦୀ, ନବମ ଶତାବ୍ଦୀ ସମୟରେ ଯଯାତି କେଶରୀ ଆସିଲେ, ସେ ସମୟରେ ସେ ଏ ବିଗ୍ରହମାନଙ୍କୁ ଉଦ୍ଧାର କରିଥିବା କଥା ମାଦଳା ପାଞ୍ଜିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି।
ଠାକୁରମାନଙ୍କୁ ଉଦ୍ଧାର କରାଗଲା ଏବଂ ତାଙ୍କର ନବକଳେବର ଅନୁଷ୍ଠିତ ହେଲା ଏବଂ ଯଯାତି କେଶରୀଙ୍କୁ ସେଥିପାଇଁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି କୁହାଯାଏ।
1568 ଖ୍ରୀଷ୍ଟାବ୍ଦର ଘଟଣା। ସେ ସମୟରେ ବଙ୍ଗଳାର ନବାବ କତଲୁ ଖାଁ ବାରବାଟୀ ଦୁର୍ଗ ଅଧିକାର କରିଥିବା ବେଳେ ନିଜ ସୈନ୍ୟ ସାମନ୍ତଙ୍କୁ ନେଇ କଳାପାହାଡ଼ ଓଡ଼ିଶାର ମନ୍ଦିର ଓ ମୂର୍ତ୍ତିମାନଙ୍କୁ ଧ୍ୱଂସ କରିବାରେ ଲାଗିପଡ଼ିଥିଲା।
କଳା ପାହାଡ଼ ଆକ୍ରମଣ କରିବା ସମୟରେ ମହାପ୍ରଭୁଙ୍କ ଉପରେ ଏଭଳି ଅତ୍ୟାଚାର ହେଇଛି, ଏଭଳି ଲୁଣ୍ଠନ କରାଯାଇଛି, ସେଇ ସମୟ ହେଉଛି ଓଡ଼ିଶା ଇତିହାସରେ ଗୋଟେ କଳା ବାଦଲର ଇତିହାସ।
ମାଦଳ ପାଞ୍ଜିର ତଥ୍ୟ ଅନୁଯାୟୀ କଳାପାହାଡ଼ ଶ୍ରୀମନ୍ଦିର ଲୁଣ୍ଠନ କରି ମହଣ ମହଣ ସୁନା, ହୀରା, ରୂପା, ଦୁର୍ମୂଲ୍ୟ ଅଷ୍ଟରତ୍ନ ଏବଂ ସ୍ୱର୍ଣ୍ଣ ପ୍ରତିମାମାନ ଲୁଟ୍ କରି ନେଇଥିଲା।
ଷୋଡ଼ଶ ଶତାବ୍ଦୀରେ ଶ୍ରୀମନ୍ଦିର ଉପରେ ବାହ୍ୟଶତ୍ରୁ ଆକ୍ରମଣ ହୋଇଥିଲା। ତା ମଧ୍ୟରେ ମହମ୍ମଦ ଘୋରୀ, ବଙ୍ଗାରବାବ ଇଲିୟାସ ଶାହା, ଫିରୋଜ ଶାହା ତୋଗଲକ, କଳାପାହାଡ଼, ମିର୍ଜା ଖୁରୁମ ଏବଂ ତକି ଖାଁର କଳିଙ୍ଗ ଆକ୍ରମଣ ଥିଲା ପ୍ରମୁଖ। ସେହିଭଳି ସପ୍ତଦଶ ଶତାବ୍ଦୀରେ ଦିଲ୍ଲୀର ମୋଗଲ ଶାସକ ଜାହାଙ୍ଗୀରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଓଡ଼ିଶା ସୁବେଦାର ହାସିମ ଖାଁ ଶ୍ରୀମନ୍ଦିର ଉପରେ ଆକ୍ରମଣ ଓ ଲୁଣ୍ଠନ କରିଥିଲେ। ସେହିପରି 1611, 1617, 1698ରେ ବିଭିନ୍ନ ବାହ୍ୟ ଶତ୍ରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଲୁଟ୍ କରିବା ସହିତ ଏହାର ପବିତ୍ରତାକୁ ନଷ୍ଟ କରିବାର ଉଦ୍ୟମ କରିଥିଲେ। ପୁଣି ଶେଷ ଆକ୍ରମଣକାରୀ ଭାବେ ମୁସଲମାନ ଶାସକ ତକି ଖାଁଙ୍କର ଶ୍ରୀମନ୍ଦିର ଆକ୍ରମଣ ଓ ଲୁଣ୍ଠନ ଇତିହାସ ଥିଲା ଏକ ଛାତିଥରା ଘଟଣା।
ତକି ଖାଁ ସମୟରେ ଯେଉଁ ଆକ୍ରମଣ ହେଇଥିଲା, ଏକରାମ ଖାଁ ସମୟରେ ଯେଉଁ ଆକ୍ରମଣ ହେଇଥିଲା, ଆଉରଙ୍ଗଜେବଙ୍କ ରାଜତ୍ୱ କାଳରେ ଯେଉଁ ଆକ୍ରମଣ ହେଇଥିଲା, ଇଏ ଗୋଟେ ସାଂଘାତିକ ସମୟ। ମୋଗଲ ରାଜତ୍ୱର ଏଇ ସମୟ ବଡ଼ ସାଂଘାତିକ ସମୟ, ବଡ଼ ବିପଜ୍ଜନକ ସମୟ। ସେତେବେଳେ ଗଜପତି ମହାରାଜାଙ୍କର ସୈନ୍ୟମାନେ ତାଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରି ସେମାନେ ପାରିନାହାନ୍ତି, ଫଳରେ ତାଙ୍କ ରାଜତ୍ୱ ଥିବାରୁ ସେମାନେ ସରେଣ୍ଡର କରିଯାଇଛନ୍ତି। କିନ୍ତୁ ତା ସତ୍ତ୍ୱେ ମହାପ୍ରଭୁ ପୁଣି ଉଦ୍ଧାର ହେଇକିରି ଆସିକିରି ପୁରୀରେ ପ୍ରତିଷ୍ଠା ପାଇଛନ୍ତି।
ସେହି ସମୟରେ ହିନ୍ଦୁମାନଙ୍କର ଯେଉଁ ମୁଖ୍ୟ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ, ତାଙ୍କର ଯେଉଁ ଭବ୍ୟ ପୀଠକୁ ବଦନାମ କରିବା ପାଇଁ ଏବଂ ତାଙ୍କର ସମଗ୍ର ସନାତନ ଧର୍ମାବଲମ୍ବୀ ହିନ୍ଦୁମାନଙ୍କର ଏବଂ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଯେଉଁ ବିଗ୍ରହଙ୍କୁ ନଷ୍ଟ କରିବା ପାଇଁ, ସର୍ବୋପରି ଶ୍ରୀମନ୍ଦିରର ଧନରତ୍ନ ଲୁଣ୍ଠନ କରିବା ପାଇଁ ତାର ଏହି ଅଭିଳାଷ ନେଇ ସେ ସମର୍ଥ ହୋଇଥିଲେ। ତାପରେ ଗଜପତି ମହାରାଜା ରାମଚନ୍ଦ୍ର ଦେବ ପ୍ରଥମ, ଯିଏକି ଭୋଇ ବଂଶର ପ୍ରତିଷ୍ଠାତା ଏବଂ ଖୋର୍ଦ୍ଧା ଗଡ଼ରେ ତାଙ୍କର ଯେଉଁ ନୂତନ ରାଜବାଟୀ କରିଥିଲେ, କଟକରୁ ଉଠି ଆସି ନୂତନ ରାଜବାଟୀ କରିଥିଲେ, ସେ 1575ରେ ଏ ବ୍ରହ୍ମ ପଦାର୍ଥ ଉଦ୍ଧାର କରିଥିଲେ ଏବଂ ନୂତନ ବିଗ୍ରହ ନିର୍ମାଣ କରି ଖୋର୍ଦ୍ଧା ଗଡ଼ଠାରେ କରି ରଥରେ ବସେଇ ଚଉଦଳ ଭଳି ସଦୃଶ ଚାରିଚକ ସଦୃଶ ଚଉଦଳରେ ମହାପ୍ରଭୁମାନଙ୍କୁ ଆଣି ରତ୍ନ ସିଂହାସନରେ ପୁନଃ ଅଧିଷ୍ଠିତ କରିଥିଲେ।
ଯେତେ ଚେଷ୍ଟା କଲେ ବି, ଯେତେ ବହିଶତ୍ରୁ ଆକ୍ରମଣ ହେଲେ ବି, ଯେତେ ଆଫଗାନ, ମୋଗଲ, ମୁସଲମାନ ଆକ୍ରମଣ ହେଲେ ବି ଜଗନ୍ନାଥଙ୍କୁ କେହି ହଲେଇ ପାରିନାହାନ୍ତି, ଟାଳି ପାରିନାହାନ୍ତି। ମହାପ୍ରଭୁ ମହାବାହୁ ମହାମେରୁ ପରି ସେହି ଆସ୍ଥାନରେ ବିରାଜମାନ କରି ଓଡ଼ିଆ ଜାତିକୁ କୃପା ଆଶିଷ ପ୍ରଦାନ କରିଛନ୍ତି।
ଶ୍ରୀମନ୍ଦିରର ରତ୍ନଭଣ୍ଡାର ଏବଂ ଉତ୍କଳୀୟ ଧର୍ମୀୟ ଭାବନା ଓ ବିଶ୍ୱାସକୁ ଆଘାତ ଦେବା ପାଇଁ ବିଭିନ୍ନ ସମୟରେ ବାହ୍ୟ ଶତ୍ରୁ ଆକ୍ରମଣର ଶିକାର ହୋଇଥିଲା ଶ୍ରୀମନ୍ଦିର। ପ୍ରାୟ 18 ଥର ଆକ୍ରମଣ ମଧ୍ୟରୁ 17 ଥର ମହାପ୍ରଭୁଙ୍କୁ ମନ୍ଦିର ବାହାରକୁ ନିଆଯାଇଥିଲା।
ବାରମ୍ବାର ବାରମ୍ବାର ଆକ୍ରମଣ ଯେତେବେଳେ ହେଉଥିଲା, ସେ ହେଲା ଗୁଣ୍ଡିଚା ମନ୍ଦିର ଭିତରେ ଥାଇ ଆକ୍ରମଣ। ଜଣେ ହିନ୍ଦୁ ସୁବେଦାର କେଶଦାସ ମାରୁ, ସେ ଅଧିକ ସମ୍ମାନିତ ହେବେ ବାଦଶାହଙ୍କ ଠାରୁ ବୋଲି ଆଶା କରି ସେ ବି ଆକ୍ରମଣ କଲେ। ଠାକୁର ଯେତେବେଳେ ଗୁଣ୍ଡିଚା ଯାତ୍ରାରେ, ରଥଯାତ୍ରାରେ ଥିଲେ।
ତାର ଉଦ୍ଦେଶ୍ୟ ଥିଲା ରତ୍ନଭଣ୍ଡାର ଲୁଟ୍ କରିବା ପାଇଁ ଏବଂ ତାର ଆକ୍ରମଣ ଖବର ପାଇ ସେତେବେଳର ଯେଉଁ ପାଇକ ଏବଂ ଶ୍ରୀକ୍ଷେତ୍ରର ଅଧିବାସୀ ଓ ସେବାୟତମାନେ ଶ୍ରୀମନ୍ଦିରର ବାହାର ଚତୁଃପାର୍ଶ୍ୱରୁ ତାକୁ ଅବରୁଦ୍ଧ କରିଥିଲେ ଏବଂ ସେ ସୈନ୍ୟ ସାମନ୍ତମାନଙ୍କୁ ଧରି ଯେତେବେଳେ ମନ୍ଦିର ଭିତରୁ ମୁଖ୍ୟ ଚାରିଦ୍ୱାର ବନ୍ଦ କରିଦେଇଥିଲା ଏବଂ ତା ଭିତରେ କେଶଦାସ ରହି ସେ ବାହାରୁ ସବୁ ନିଆଁ ଗୁଳା ପକାଉଥିଲା, ହୁଳା ନିଆଁ ତେଲ ଲଗେଇ ତା ଦେହରେ ସେ ନିଆଁ ଲଗେଇ ବାହାରକୁ ଛାଡ଼ୁଥିଲା, ଯାହାଫଳରେ ଅଧିବାସୀ ଏବଂ ସୈନ୍ୟମାନେ ଛତ୍ରଭଙ୍ଗ ଦେଇ ପଳାଉଥିଲେ। ଏହିସବୁ କାର୍ଯ୍ୟ ହେବା ଫଳରେ ପୁରୁଷୋତ୍ତମ ଦେବ ବାଧ୍ୟ ହୋଇକରି କେଶଦାସ ମାରୁଙ୍କ ସହିତ ଚୁକ୍ତି କରିଥିଲେ ଏବଂ ତାଙ୍କ ସହିତ ସନ୍ଧି କରିବା ଫଳରେ ସେ ଶ୍ରୀମନ୍ଦିରରୁ ଯାଇଥିଲା ଏବଂ ମହାପ୍ରଭୁଙ୍କର ସେ ସମୟରେ କଥିତ ଅଛି ସେ ରଥ ପୋଡ଼ି ଯାଇଥିଲା ଏବଂ ମହାପ୍ରଭୁ କିଛି ଦିନ ପରେ ପୁଣି ନୂତନ ରଥରେ ଆସିଥିଲେ। ଚଉଦଳ ସାହାଯ୍ୟରେ ରଥ, ଚାରିଚକ ବିଶିଷ୍ଟ ରଥରେ ପୁଣି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ଆମେ ଆଶ୍ଚର୍ଯ୍ୟ ହେବା ଯେ ଗୁଜୁରାଟର ସୋମନାଥ ମନ୍ଦିର ମହମ୍ମଦ ଗଜନୀ 17 ଥର ଆକ୍ରମଣ କରି ଯେତିକି ଧନରତ୍ନ ଲୁଣ୍ଠନ କରିଥିଲେ, ତା ଅପେକ୍ଷା ଯଥେଷ୍ଟ ଅଧିକ ଧନରତ୍ନ ଆମ ମନ୍ଦିରରୁ ଲୁଣ୍ଠନ ହେଇଛି 18 ଥର। ତାହେଲେ ଆକ୍ରମଣର ଉଦ୍ଦେଶ୍ୟ କ'ଣ ଥିଲା, ଏଇଟା ଟିକେ ବିଚାର କରିବା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ପରମ ଦେବତା, ଇଷ୍ଟଦେବ, ଆସ୍ଥା ଓ ବିଶ୍ୱାସର ପ୍ରତୀକ, ୟାଙ୍କୁ ଯଦି ଭାଙ୍ଗି ଦିଆଯାଏ, ୟାଙ୍କୁ ଯଦି ନଷ୍ଟ କରିଦିଆଯାଏ, ତାହେଲେ ଏକ ସମାଜ, ଏକ ଜାତି ନଷ୍ଟଭ୍ରଷ୍ଟ ହେଇଯିବ। ଇଏ ଥିଲା ସମସ୍ତ ଯେଉଁ ଆକ୍ରମଣକାରୀ ତାଙ୍କର ଉଦ୍ଦେଶ୍ୟ।
ଯେହେତୁ ଜଗନ୍ନାଥ ମନ୍ଦିର ଅତି ପ୍ରାଚୀନ ମନ୍ଦିର, ଚାରି ଧାମ ମଧ୍ୟରୁ ଏକ ଧାମ, ଭାରତବର୍ଷ କାହିଁକି ପୃଥିବୀର ଅଗଣିତ ଜନତା ବା ଭକ୍ତମାନଙ୍କର ଇଏ ହେଉଛି ଆଶ୍ରୟ କ୍ଷେତ୍ର। ତେଣୁ ଏହା ଉପରେ 18 ଥର ଆକ୍ରମଣ ହୋଇଛି। ଇତିହାସ ଯଦି କହେ ସୋମନାଥ ମନ୍ଦିର ଉପରେ 17 ଥର ଆକ୍ରମଣ, ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ 18 ଥର ଆକ୍ରମଣ ଏବଂ ଶେଷ ଆକ୍ରମଣ 1733 ମସିହା ତକି ଖାଁ ଯେତେବେଳେ ଆକ୍ରମଣ କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ, ଚିଲିକା କୂଳେ କୂଳେ ନଈରେ ଦେଇ ବାଲୁଗାଁ ବାଟ ଦେଇ ନେଇକରି ପହଞ୍ଚିଛନ୍ତି ଆଠଗଡ଼ ମାର୍ଦା। ରାମଚନ୍ଦ୍ର ଦେବ ସେତେବେଳେ ତକି ଖାଁ ଭଉଣୀକୁ ବିବାହ କରିଛନ୍ତି। ତାହା ପ୍ରେମ ବିବାହ ନୁହେଁ, ସେ ବିବାହ କରିଥିଲେ ଏଇଥିପାଇଁ ତକି ଖାଁ ହୁଏତ ଶ୍ରୀମନ୍ଦିର ଉପରେ ଆକ୍ରମଣ ନ କରିବ। କିନ୍ତୁ ସେ ମୁସଲମାନ ହେଇଯାଇଛନ୍ତି, ତାଙ୍କ ନାଁ ବଦଳି ଯାଇଛି, ନିୟମକାନୁନ ସବୁ ବଦଳି ଯାଇଛି, ଶ୍ରୀମନ୍ଦିର ଭିତରେ ସେ ପଶି ପାରିନାହାନ୍ତି। ତେଣୁ ବିଧର୍ମୀ ରାଜା ବୋଲି ତାଙ୍କୁ ଯେତେବେଳେ ଚିତ୍ରିତ କରାଯାଇଛି, ପ୍ରଭୁ ଜଗନ୍ନାଥ ସ୍ୱପ୍ନରେ କହିଛନ୍ତି, ତମେ ସିନା ମୋତେ ଦର୍ଶନ ଦେବା ପାଇଁ ମନ୍ଦିର ଭିତରେ ଆସିପାରିଲ ନାହିଁ ମୋର ଦର୍ଶନ କରିବା ପାଇଁ, କିନ୍ତୁ ମୁଁ ତୁମକୁ ଦର୍ଶନ ଦେବା ପାଇଁ ଆଜି ରତ୍ନ ସିଂହାସନ ଛାଡ଼ି ଶ୍ରୀମନ୍ଦିରର ସିଂହାସନର ଗୁମୁଟି ଘର ନିକଟରେ ହିଁ ପ୍ରତିଷ୍ଠିତ। ଏ ଅତୀତ ଇତିହାସ ଏହି ସୂଚନା ଦିଏ ଭକ୍ତ ଓ ଭଗବାନଙ୍କ ସମ୍ପର୍କ କେତେ।
ଏତେ ଆକ୍ରମଣ ସତ୍ତ୍ୱେ ମହାପ୍ରଭୁ ଆଜି ବି ତାଙ୍କର ଲୀଳାଖେଳା କରିଆସୁଛନ୍ତି ଏବଂ ତାଙ୍କର ଯାନି ଯାତ୍ରା ନୀତି ନିୟମ ଅକ୍ଷୁଣ୍ଣ ଭାବରେ ବର୍ତ୍ତମାନ ପାରମ୍ପରିକ ଭାବରେ ଚାଲି ଆସୁଛି।
ସୂର୍ଯ୍ୟବଂଶର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ, ସେ ଜଗନ୍ନାଥଙ୍କୁ ଅତ୍ୟନ୍ତ ଭକ୍ତି କରୁଥିଲେ ଏବଂ ତାଙ୍କର ପାଦ ତଳେ ତାଙ୍କ ରାଜ୍ୟ ଜୟର ସମସ୍ତ ଧନ ସମ୍ପତ୍ତି ଅର୍ପି ଦେଇଥିଲେ। ତା ସହିତ ସେ ମନ୍ଦିରରେ ବହୁତ ଦେବଦାସୀଙ୍କୁ ନିୟୋଜନ କରିଥିଲେ, ଗୀତ ଗୋବିନ୍ଦର ପ୍ରଚଳନ ମଧ୍ୟ କରିଥିଲେ। ତାଙ୍କର ନୃତ୍ୟ ଗୀତ ସେବା ଗୋଟେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଥିଲା କପିଳେନ୍ଦ୍ର ଦେବଙ୍କ ପ୍ରୋତ୍ସାହନ ଫଳରେ। ବହୁ ବିଶାଳ ସମ୍ପତ୍ତି ମଧ୍ୟ ମହାପ୍ରଭୁଙ୍କ ସେବା ପୂଜା ପାଇଁ ଖଞ୍ଜିଥିଲେ। ସେଇଭଳି ତାଙ୍କର ଦାୟାଦ ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, ଏମାନେ ମଧ୍ୟ ମହାପ୍ରଭୁଙ୍କର ଜଣେ ଜଣେ ଭକ୍ତ ଭାବରେ ଏବଂ ସେବକ ଭାବରେ, ଆଦ୍ୟ ସେବକ ଭାବରେ ତାଙ୍କର ସେବା ପୂଜା ନିରନ୍ତର ଚାଲିବା ପାଇଁ ଉଦ୍ୟମ କରିଆସିଥିଲେ ଏବଂ ସମଗ୍ର ସମସ୍ତ ଆକ୍ରମଣକୁ ପ୍ରତିହତ କରୁଥିଲେ। ଏଇ ମହାପ୍ରଭୁକୁ ସେ ଇଷ୍ଟ ଦେବତା ଭାବରେ ତାଙ୍କର ଉପାସନା କରୁଥିଲେ ଏବଂ ରାଷ୍ଟ୍ର ଦେବତା ଭାବରେ ମଧ୍ୟ ଘୋଷଣା କରୁଥିଲେ।
ମହାପ୍ରଭୁଙ୍କ ଉପରେ ଯେତେ ବାଧାବିଘ୍ନ ପ୍ରତିବନ୍ଧକ ଆସିଲେ ମଧ୍ୟ ମହାପ୍ରଭୁ ହିଁ ଜଗତର କଲ୍ୟାଣ ପାଇଁ, ଜୀବ ଜଗତର କଲ୍ୟାଣ ପାଇଁ ଏମିତି ସେ ମାନେ ମହାମେରୁ ଭଳି ଉଭା ହେଇ ରହିଛନ୍ତି। ଆପଣ ତାଙ୍କୁ ଯେତେବେଳେ ଦେଖିବେ, ରତ୍ନ ବେଦୀରେ ଦେଖନ୍ତୁ, ରଥ ଉପରେ ଦେଖନ୍ତୁ, ଯେଉଁଠି ଦେଖନ୍ତୁ, ଆପଣଙ୍କୁ ମଥାନ ଉଚ୍ଚା କରିକି ଦେଖିବାକୁ ପଡ଼ିବ। ସେ ସେଇଭଳି ଏକ ଠାକୁର, ସେଇଭଳି ଏକ ବିଶାଳ କାୟ ବିଗ୍ରହ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନକୁ ସତେମିତି ଭେଦ କରି ରହିଛନ୍ତି।
ଶ୍ରୀମନ୍ଦିର ଇତିହାସର କଥା। ଗୋଟିଏ ପଟେ ବିଧର୍ମୀମାନେ ଶ୍ରୀକ୍ଷେତ୍ରରେ ବାରମ୍ବାର ଆକ୍ରମଣ କରି ମହାପ୍ରଭୁଙ୍କ ପ୍ରତି ଥିବା ଲୋକଙ୍କର ବିଶ୍ୱାସ ଉପରେ ଆଘାତ କରିଥିଲେ। ଅନ୍ୟପଟେ ଶ୍ରୀକ୍ଷେତ୍ରରେ ଅନେକ ଧର୍ମାଚାର୍ଯ୍ୟମାନଙ୍କର ଆଗମନ ମଧ୍ୟ ହୋଇଥିଲା। ମହାପ୍ରଭୁଙ୍କର ମହିମା ପ୍ରଚାରରେ ଲାଗିପଡ଼ିଥିଲେ ଆଚାର୍ଯ୍ୟଗଣ।
କେତେ ମତବାଦ ଏଠି ପ୍ରଚାର ହେଇଛି। କି ଦ୍ୱୈତବାଦ ହେଉ, ଅଦ୍ୱୈତବାଦ ହେଉ, ଦ୍ୱୈତ ଦ୍ୱୈତବାଦ ହେଉ, ବୈଷ୍ଣବ ଧର୍ମର ସେଇ ମାନେ ଉତ୍କଳୀୟ ବୈଷ୍ଣବ ହେଉ ବା ଗୌଡ଼ୀୟ ବୈଷ୍ଣବ ହେଉ ବା ସାବରୀୟ ସଂସ୍କୃତି ହେଉ ବା ବୌଦ୍ଧ ସଂସ୍କୃତି ହେଉ ବା ଶୈବ ସଂସ୍କୃତି ହେଉ ବା ଶାକ୍ତ ସଂସ୍କୃତି ହେଉ ବା ଗାଣପତ୍ୟ ସଂସ୍କୃତି ହେଉ, ଯିଏ ଯେତେବେଳେ ଯେଉଁ ସିଦ୍ଧ ସାଧକ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ଏ ଏକ ବିରାଟ ରହସ୍ୟ ଯେ ସେ ସାଧକ ଜଗନ୍ନାଥଙ୍କୁ ଦେଖିଛନ୍ତି ତାଙ୍କର ନିଜ ଇଷ୍ଟ ରୂପେ।
କେବଳ ଯେ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଧର୍ମାଚାର୍ଯ୍ୟ ଆଚାର୍ଯ୍ୟମାନେ ଏହି ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଆଗମନ କରିଛନ୍ତି ତା ନୁହେଁ, ବିଦେଶରୁ ବା ବାହାର ପାଶ୍ଚାତ୍ୟ ଦେଶରୁ ମଧ୍ୟ ଏହି କ୍ଷେତ୍ରକୁ ଧର୍ମାଚାର୍ଯ୍ୟମାନେ ଆସିଛନ୍ତି। ତାର ଜ୍ୱଳନ୍ତ ପ୍ରମାଣ ହେଉଛି ଖ୍ରୀଷ୍ଟ ଧର୍ମର ଯିଏ ପ୍ରବର୍ତ୍ତକ ଆଦିସ୍ରଷ୍ଟା ଯୀଶୁ ଖ୍ରୀଷ୍ଟ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଥିବାର ଯଥେଷ୍ଟ ପ୍ରମାଣ ମିଳିଛି। ଏ ସମ୍ପର୍କରେ ପାଶ୍ଚାତ୍ୟ ଗବେଷକମାନେ ଯେଉଁ ବହି ଲେଖିଛନ୍ତି, The Lost Years of Jesus Christ, The Unknown Life of Jesus Christ, Jesus Christ in India ଇତ୍ୟାଦି ଗ୍ରନ୍ଥମାନଙ୍କରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଯୀଶୁଖ୍ରୀଷ୍ଟ 6 ବର୍ଷ କାଳ ଏଠି କଟେଇଥିଲେ ଏବଂ ଏଠାର ପଣ୍ଡିତମାନଙ୍କ ଠାରୁ ସେ ବେଦ ଅଧ୍ୟୟନ ଶିଖିଥିଲେ।
ଇତିହାସ ପୃଷ୍ଠାରେ ଆମେ ଅବଲୋକନ କରିବା, ବାରମ୍ବାର ବାରମ୍ବାର ଇଏ ମନ୍ଦିର ଭାଙ୍ଗିଛି ଆଉ ଓଡ଼ିଶାର ରାଜାମାନେ ୟାକୁ ତିଆରି କରିଛନ୍ତି ଏବଂ ମହାପ୍ରଭୁ ବିଭିନ୍ନ ସମୟରେ ନିଜର ଲୀଳାକୁ ଆଚରଣ କରି ମହାପ୍ରଭୁ ସ୍ଥାନାନ୍ତର ହେଇଛନ୍ତି ଏବଂ ବିଧର୍ମୀମାନେ ବାରମ୍ବାର ତକିଖାଁ କୁହନ୍ତୁ ଏବଂ ରକ୍ତବାହୁ କହନ୍ତୁ ଏବଂ କଳାପାହାଡ଼ କହନ୍ତୁ, ଏମାନେ ବାରମ୍ବାର ଶ୍ରୀମନ୍ଦିରକୁ ଲୁଣ୍ଠନ କରିଛନ୍ତି, ଆକ୍ରମଣ କରିଛନ୍ତି। କିନ୍ତୁ ସେବକମାନେ, ମହାପ୍ରଭୁଙ୍କର ମହନ୍ତମାନେ, ଏମାନେ ମହାପ୍ରଭୁଙ୍କୁ ବିଭିନ୍ନ ଜାଗାରେ ଲୁଚେଇ ତାଙ୍କର ପ୍ରାଣଧନକୁ ସେ ବଞ୍ଚେଇକି ରଖିଛନ୍ତି।
ଆଜି ପାଇଁ ରହୁଛି, ନମସ୍କାର।